ସାର୍, ମୁଁ ଆଜି ହିଁ ଏଠୁ ଚାଲିଯିବି।
I no, କିନ୍ତୁ ତମେ ମୋତେ ଏ କଥା କହିନ। ଯଦି କହିଥାନ୍ତ ତାହେଲେ
ତାହେଲେ ଆପଣ ମୋତେ ଏଠୁ ଯିବାକୁ ଦେଇନଥାନ୍ତେ, ସେଇଥିପାଇଁ କହିନଥିଲି। ପ୍ଲିଜ୍ ସାର୍, ଆପଣ ମୋତେ ଅଟକାନ୍ତୁନି। I am sorry, ମୁଁ ଆପଣଙ୍କୁ 15 ଡେଜ୍ର ନୋଟିସ୍ ପିରିୟଡ଼ ଦେଇଥିଲି, କିନ୍ତୁ ତା ପୂର୍ବରୁ ମୁଁ ଏଠି ଚାଲିଯାଉଛି। ସୋ ଆପଣ ପ୍ଲିଜ୍ ପେ ବି କରନ୍ତୁନି। ଏମିତିରେ ରାଜ ଆଉ ଆପଣଙ୍କଠୁ ସାଲେରୀ ନେଲେ ମୋତେ ବହୁତ ଅକୱାର୍ଡ଼ ଫିଲ୍ ହେବ। ୟା ଭିତରେ ଆପଣମାନେ ମୋର ବହୁତ ଆପଣାର ହେଇଯାଇଛନ୍ତି। So please, I am sorry.
ଆପଣାର ବୋଲି କହୁଛୁ, ପୁଣି ଛାଡ଼ିକି ବି ଚାଲିଯାଉଛୁ। ତମେ ତ ତମ ପାଷ୍ଟ ଲାଇଫ୍ ବିଷୟରେ ଜାଣିବା ପାଇଁ ମୋତେ 15 ଦିନ ସମୟ ବି ଦେଲନି। ନହେଲେ ସେଇ ଟାଇମ୍ ପିରିୟଡ଼ ଭିତରେ ମୁଁ ତମକୁ ନିଶ୍ଚୟ ଅଟକେଇ ଦେଇଥାନ୍ତି। ବଟ୍ ଯାହା ବି ହେଇଯାଉ, ମୁଁ ତମକୁ ଏ ସହର ଛାଡ଼ି, ଏ ଜବ୍ ଛାଡ଼ି ଚାଲିଯିବାକୁ ଦେବିନି। ତମକୁ ଅଟକେଇବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି, ନିଶ୍ଚୟ। କିନ୍ତୁ କ'ଣ କରିବି? କେମିତି ଅଟକେଇବି ପଲ୍ଲବୀକୁ? କେମିତି? ହଁ, ପଲ୍ଲବୀ ମୋତେ କହୁଥିଲେ ତାଙ୍କର ଏ ସହରରେ ଜନ୍ମ ହେଇଛି, ତାଙ୍କର ଏଠି କେହି ବି ନାହାନ୍ତି। ମୁନମୁନ ତାଙ୍କର ବେଷ୍ଟ ଫ୍ରେଣ୍ଡ, ଯିଏ ଆଗରୁ ଏ ସହରରେ ରହୁଥିଲେ, ଏବେ ବି ପଲ୍ଲବୀ ସହିତ ରହୁଛି। ଏକଥା ମୁନମୁନ ରାଜକୁ କହୁଥିଲା। ହଁ, ପଲ୍ଲବୀ ତାଙ୍କ ପାଷ୍ଟ ଲାଇଫ୍ ସହିତ ଏବେ ବି ଇନଭଲ୍ଭ ହେଇ ଅଛନ୍ତି। That means Munmun definitely ପଲ୍ଲବୀଙ୍କ ବିଷୟରେ ବହୁତ କିଛି ଜାଣେ। ମୋତେ ଏବେ ମୁନମୁନକୁ ଧରିବାକୁ ପଡ଼ିବ, ଆଉ ମୋ ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି। ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, ଆମ ଆଦବି ଆପଣଙ୍କ ସହିତ କଥା ହେବ।
ଆଦବି? Okay, sure.
ଆଜ୍ଞା।
ଡକ୍ଟର ଅଙ୍କଲ, ଆପଣଙ୍କର ମନେ ଅଛି ନା?
କୋଉ କଥା?
ଦେଖିଲେ, ଆପଣ ମତେ ୱିଶ୍ ବି କଲେନି। ଆପଣ ଭୁଲି ଯାଇଛନ୍ତି ନା ଆଜି ମୋର ବର୍ଥଡେ ବୋଲି?
I am sorry ବେଟା, ମୁଁ ଆକ୍ଚୁଆଲି ଗୋଟେ କାମରେ ବିଜି ରହିଯାଇଥିଲି, ସେଇଥିପାଇଁ। Wish you a happy birthday.
Thank you. କିନ୍ତୁ ହଁ, ଆଜି ମୋ ବର୍ଥଡେ ପାର୍ଟିରେ ଆପଣ ନିଶ୍ଚୟ ଆସୁଛନ୍ତି, ଏକଥା ଆପଣ ଯେମିତି ଭୁଲି ନ ଯିବେ। କିନ୍ତୁ ହଁ, ମୁଁ ରାଜ ଅଙ୍କଲକୁ କଲ୍ କରିଥିଲି, କିନ୍ତୁ ସେ ମୋ କଲ୍ ରିସିଭ୍ କଲେନି।
ଓକେ, don't worry ବେଟା, ମୁଁ ତାକୁ କହିଦେବି।
ପ୍ରମିସ୍?
ଆରେ ହଁ, ପ୍ରମିସ୍।
ଓକେ, ଆପଣଙ୍କୁ ଆଉ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ ଯେ ରାଜ ଅଙ୍କଲଙ୍କ ସହିତ ଆପଣ ବି ମୋ ବର୍ଥଡେ ପାର୍ଟିକୁ ଆସିବେ।
ଓକେ ବାବା।
ନୋ ଡକ୍ଟର ଅଙ୍କଲ, ଆପଣ କୁହନ୍ତୁ promise.
Okay, promise.
Yay! That's like the good doctor uncle. ମୁଁ ଏବେ ତାହେଲେ ଫୋନ୍ ରଖୁଛି। Bye. See you in the evening.
Okay, bye. ହଁ, ମୁନମୁନ, ଏବେ ଯିବି।